ବରଗଡ଼ ଜିଲ୍ଲା ପଦ୍ମପୁର ବିଧାନସଭା ମଣ୍ଡଳୀର ଝାରବନ୍ଧ ଠାରେ ଆଦିବାସୀ ସଂଗଠନ ତରଫରୁ ବିଜୁ ଜନତା ଦଳର ନିର୍ବାଚନ ସମାବେଶ ହୋଇଛି। ଝାରବନ୍ଧ ଅଞ୍ଚଳର ଶହ ଶହ ଆଦିବାସୀ ମହିଳା ଓ ଯୁବକଙ୍କ ଗହଳରେ ଆଦିବାସୀ ସମାଜର ନିର୍ବାଚନ ବୈଠକ ଓ ପ୍ରଚାର ହୋଇଛି। ଏହି ସଭାରେ ସାଂସଦ ପ୍ରାର୍ଥିନୀ ପରିଣିତା ମିଶ୍ର, ବିଧାୟିକା ବର୍ଷା ସିଂ ବରିହା, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ସୁସଂଗଠକ ତଥା ବିଜେଡି ନେତା ସୁଶାନ୍ତ ମିଶ୍ର, ବିଜେଡି ନେତା ରାଜୁ ଘିବେଲା, ଝାରବନ୍ଧ ବ୍ଲକ ଆଦିବାସୀ ସଂଘ ସଭାପତି ଦଶରଥ ବରିହା ଏବଂ ଅନ୍ୟ ନେତୃବୃନ୍ଦଙ୍କ ଉପସ୍ଥିତିରେ ଆଦିବାସୀ ସମାବେଶ ଅନୁଷ୍ଠିତ ହୋଇଛି। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜି ଆମ ଝାରବନ୍ଧ ବ୍ଲକରେ ଆମର ଆଦିବାସୀ ସଂଘ ତରଫରୁ ଗୋଟେ ଆଦିବାସୀ ମିଟିଂ ହେଇଥିଲା, ସଭାଟେ ହେଇଥିଲା। ତ ଏଥିରେ ଆମର ମାନ୍ୟବର ଆମର ସାଂସଦ ପ୍ରାର୍ଥିନୀ ପରିଣିତା ମିଶ୍ର ବି ଆସିଥିଲେ। ଆଉ ଆମେ ମାନେ ଆଜି ସମସ୍ତେ ଆଦିବାସୀ ମାନେ ଏକଜୁଟ ହେଇଥିଲୁ। କହୁଛନ୍ ଆମେ ଆଦିବାସୀ ମାନେ ନିରୀହ ଥିସୁ, ଯେ ବି ଯାହା କଲେ ସେଟା ସେମାନେ ସେଟା କରସନ୍। ତ ଏ ଜାଗାରେ ସମସ୍ତଙ୍କୁ ସଚେତନତା ବାର୍ତ୍ତା ଦେଲା କି ଯେନ୍ ସରକାର ଆମ ଲାଗି କାମ କରୁଛେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ କେନ୍ତା କରି ଆମେ ତାଙ୍କ ହାତ ମୁଠାକେ ଟାଣ କର୍ମା, ସେଟା ଆମର ପ୍ରଚେଷ୍ଟା ରହବା। ନିଶ୍ଚିତ ଭାବେ ସବୁ ଆଦିବାସୀଙ୍କର ଆଶୀର୍ବାଦ ଆମର ସାଙ୍ଗେ ଅଛି। ଆଦିବାସୀ ସାଙ୍ଗେ ସାଙ୍ଗେ ଅନ୍ୟ ବାକି ବି ସମାଜ ମାନଙ୍କର ତାଙ୍କର ବି ଆଶୀର୍ବାଦ ଆମ ସାଙ୍ଗେ ଅଛି।
ତ ଯେତେବେଳେ ଆପଣଙ୍କ ବାପା ଥିଲେ ସ୍ୱର୍ଗତ ବିଜୟରଞ୍ଜନ ସିଂ ବରିହା, ତାଙ୍କ ସହିତ ଆଦିବାସୀ ମାନେ ସବୁ ସମୟରେ ଠିଆ ହେଇଥିଲେ। ତ ଆଜି ଆପଣ ଅଛନ୍ତି, ଆପଣ ସହିତ ରହିଛନ୍ତି ଆଦିବାସୀ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା ହଁ, ମୋ ବାପା ଯେତେବେଳେ ଥିଲେ ସେ ସଂଗଠନ କରିଥିଲେ ଆଦିବାସୀ ମାନକେ ନେଇକିନା, ଆଉ ତାଙ୍କର ଆଶୀର୍ବାଦରେ ସେ ପାଞ୍ଚ ପାଞ୍ଚ ଥର MLA ହେଇକିନା ଯାଇଛନ୍। ତାଙ୍କର ଗଲା ପରେ ବି ମୁଇଁ ତାଙ୍କର ଏକା ଝିଅ ଏ, ଆଦିବାସୀ ମାନଙ୍କର ଝିଅ ଏ। ଇନୁ ଯେତେ ବାବା କାକା ବଡି ମାନେ ଅଛନ୍, ସମସ୍ତେ ମତେ ଝିଅ ହିସାବେ ଏକା ଦେଖୁଛନ୍। ସେ ମୁଇଁ ବିଜୟରଞ୍ଜନ ସିଂ ବରିହାଙ୍କର ଔରସରୁ ଜନ୍ମିତ ହେ, ଲେକିନ ସେଇ ଆଦିବାସୀ ମାନଙ୍କର ଭିତରେ ଗୋଟେ। ତ ସେମାନେ ବାପାକୁ ଯେନ୍ତା ଦେଖୁଥିଲେ, ତାଙ୍କର ଉପରେ ଯେନ୍ତା ଆଶୀର୍ବାଦ ରଖୁଥିଲେ, ଏବେ ତାଙ୍କର ଗଲା ପରେ ତାଙ୍କର ସଂଗଠନକେ ଆମେ ମାନେ ମୁଇଁ ଆଉ ମୋର ଭାଇ ଆଗକେ ନଉଛୁ, ତ ସେମାନଙ୍କର ଆଶୀର୍ବାଦ ବି ଆମର ସାଙ୍ଗରେ ଅଛି।
ତ ଯୋଉ ବିଜେପି ବିଧାୟକ ପ୍ରାର୍ଥୀ ରହିଛନ୍ତି, ସେ ବି ଜଣେ ଆଦିବାସୀ, ସେ ଆଦିବାସୀ ନେତା ବୋଲି ମୋ ସହିତ ସବୁ ଆଦିବାସୀ ରହିଛନ୍ତି ବୋଲି ନିଜ ବକ୍ତବ୍ୟରେ କହୁଥିଲେ। ତ ଆପଣ କଣ କହିବେ?
ଦେଖନ୍ତୁ, ସେ ତାଙ୍କର କଥା ତ ସେ କହିବେ, ସେ ବିରୋଧୀ ଯାହା ଯାହା କହିବାର ଥିବା ସେ କହିବା, ବଟ୍ ଆମେ ସମସ୍ତେ ଜାଣିଛୁ, ସମସ୍ତେ ଦେଖୁଛନ୍ତି ଆଦିବାସୀ ମାନେ କାହା ସାଙ୍ଗରେ ଅଛନ୍, କାହା ସାଙ୍ଗରେ ନାଇଁ ନ। ତ ଆପଣ ମାନେ ବି ସବୁ ଜାଗାରେ ଯାଉଛନ୍, ସବୁ ଜାଗାରେ ଦେଖୁଛନ୍। ଆମ ସାଙ୍ଗେ ଆଦିବାସୀ ସଂଘ ସାଙ୍ଗେ ସାଙ୍ଗେ ଆମର ଅନ୍ୟ ବି ଯେନ୍ ଅଛନ୍, ଅଲଗା ବି ଆମର ଯେତେ ବି ଅଛନ୍ ଜାତି ସମୟ, ଆମର ତାଙ୍କର ଆଶୀର୍ବାଦ ଆମ ସାଙ୍ଗରେ ଅଛି, ସମସ୍ତେ ଆମ ସାଙ୍ଗରେ ଅଛନ୍। ସେଟା ବିନ୍ଧାଲ ହଉ, ଗଣ୍ଡ ହଉ, କୁର୍ତ୍ତା ହଉ, ଆପଣଙ୍କର ତେଲି ମାଲି, ସମସ୍ତେ ଆମ ସାଙ୍ଗରେ ଅଛନ୍ତି। କି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଲାଗି କିଛି ନା କିଛି କରିଛନ୍। ଆଉ ବାଇ ଇଲେକ୍ସନ ପରେ ପରେ ସବୁ ସମାଜକେ ଜାଗା ଦିଆ ହେଲା, ପଇସା ଦିଆ ହେଲା, ତାଙ୍କର କଲ୍ୟାଣ ମଣ୍ଡପ ଲାଗି ତାଙ୍କର କାର୍ଯ୍ୟ କରାହେଲା। ସେ ଆଦିବାସୀ ମାନେ ହଉ ୟା ଫିର ବିଭିନ୍ନ ବର୍ଗର ସବୁ ଲୋକମାନଙ୍କ ଲାଗି ଯାହା ବି କହିଥିଲେ ସେ ସବୁ ପୂରଣ କରିଛନ୍। ତ ନିଶ୍ଚିତ ଭାବେ ସମସ୍ତଙ୍କର ଆଶୀର୍ବାଦ ତାଙ୍କ ସାଙ୍ଗରେ ଅଛି। ଅନ୍ୟ ପକ୍ଷରେ ଆପଣମାନେ ଦେଖିବାକୁ ଗଲେ ଆଜି ତ କେନ୍ଦ୍ର ସରକାର କିଛି ବି ନା କରିକି, ବିଜେପି ବି କେନ୍ସି ଜାଗାରେ କେନ୍ସି ସମାଜ ଲାଗି କିଛି ନାଇଁ କରେ। ତ ଏ ଜାଗାରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଯେନ୍ ସରକାର ଆମ ମାନଙ୍କ ବିକାଶ କରୁଛି, ଆମ ମାନଙ୍କ ସାଙ୍ଗରେ ଅଛି, ଆମେ ଏମାନଙ୍କ ଲାଗି କାମ କରୁଛୁ, ଆମେ ସବୁବେଳେ ସେମିତି ସରକାର କେ ଏକା ବାଛିବୁ।
ତ ଆପଣ ଭାବୁଛନ୍ତି ପଦ୍ମପୁରରେ ଏଥର ଡବଲ ଶଙ୍ଖ ବାଜିବ?
ପୁରା 100% ସିଓର ଅଛୁ, ପଦମପୁରରେ ଡବଲ ଶଙ୍ଖ ଏକା ବାଜବା, ତା ଛଡ଼ା ଅଲଗା କିଛି ନାଇଁ ଭାବୁଛି।
ଆଜି ଆମ ଝାରବନ୍ଧ ବ୍ଲକରେ ଉପଖଣ୍ଡ ସ୍ତରୀୟ ଆଦିବାସୀ ସମାବେଶ କରାଯାଇଥିଲା। ଆମର ଝାରବନ୍ଧ ବ୍ଲକର ଯେନ୍ ଅଛୁ ଆମେ ଗଣ୍ଡ, ବିଞ୍ଝାଲ, ସଉରା, କନ୍ଧ ସବୁ ସମ୍ପ୍ରଦାୟର ମାନେ ଲୋକ ଆମର ଆସିଥିଲେ, ମା ଭଉଣୀ ଆସିଥିଲେ। ଏଥିରେ ଆମର ଆଦିବାସୀ ମାନଙ୍କର ଯେନ୍ ପରମ୍ପରା, ସଂସ୍କୃତି, ଐତିହ୍ୟ ଉପରେ ଆମର ସଭାପତି ମାନେ ତାଙ୍କର ବକ୍ତବ୍ୟ ରଖିଥିଲେ। ଆଉ ଇନ ଆମର ଅତିଥି ହିସାବରେ ଡାକିଥିଲେ ଏବେ ଯେଉଁ ମାନେ ରାଜ୍ୟସଭା ସାଂସଦ ଆମର ନିରଞ୍ଜନ ବିଶି। ଆମର ଅତିଥି ହିସାବରେ ହେଇଥିଲେ ବିଧାୟିକା ବର୍ଷା ସିଂ ବରିହା, ବର୍ତ୍ତମାନର ସାଂସଦ ପ୍ରାର୍ଥିନୀ ଆମର ପରିମିତା ମିଶ୍ର, ସେ ମଧ୍ୟ ଆସିଥିଲେ। ଆଉ ଆମର ଇନ ଆମର ଉପଖଣ୍ଡ ସ୍ତରୀୟ ସଭାପତି ମାନେ ଆମର ରାଉତ ଆଜ୍ଞା ବି ସେ ବି ଉପସ୍ଥିତ ଥିଲେ। କିନ୍ତୁ ଆମର ଯେଉଁ ଆମର ଆଭିମୁଖ୍ୟ ଯେନ୍ଟା ଥିଲା, ଆମର ଆଦିବାସୀ ମାନକେ ଆମେ ସଚେତନ କରାବାର ଲାଗି ଆଗାମୀ ଦିନରେ ଯେନ୍ ଆମର ଆସୁଛି ମାନେ ନିର୍ବାଚନ, ସେ ନିର୍ବାଚନରେ ଆମର ଆଦିବାସୀ ମାନେ ଯେନ୍ ସରଳ ଲୋକ, ସେମାନଙ୍କୁ ଲୋକମାନେ ଠକି ଠକି ନେଇଯାଉଛନ୍। ତାଙ୍କୁ ଯେନ୍ଟାକି ସଚେତନ ରହିବେ, ସେମାନେ ଠିକ ତାଙ୍କର ମତଦାନ ଦେବେ, ସେ ମତଦାନରେ ସେମାନେ ଠିକ ଲୋକଙ୍କୁ ବାଛିବେ।
ଆଉ ଆମର ଅଧିକାର ଯେନ୍ଟା ରହିଛି ଆଦିବାସୀ ମାନଙ୍କର, ସେ ଅଧିକାର କେନ୍ତା କରି ମାନେ ଠିକ ପାଇପାରିବେ ଆଗାମୀ ଦିନରେ, ସେଥିଲାଗି ଆମେ ସଚେତନତା ସଭା କରିଥିଲୁ ଆମର ଆଦିବାସୀ ମାନକେ ନେଇକରି ଆମର ଝାରବନ୍ଧ ବ୍ଲକରେ। ଆଉ ସମସ୍ତଙ୍କର ଏ ଖରାରେ ବି ମାନେ ଯେନ୍ ଆସିଥିଲେ, 600-700 ମାନେ ଆମର ଲୋକ ଏଠି ସମାବେଶ ହେଇଥିଲା। ଆଉ ଏ ଖରାରେ ଆସିଥିବାରୁ ସେ ଆମର ଭାଇମାନକେ ସମସ୍ତଙ୍କୁ ମୁଇଁ ତ ଧନ୍ୟବାଦ ଦେମି, ମାନେ ଉପଖଣ୍ଡ ସ୍ତରୀୟ ଉପସଭାପତି ହିସାବରେ। ଆଉ ସେଇ ଭାଇମାନକେ ପୁଣି ଥରେ ମୁଁ ଧନ୍ୟବାଦ ଦଉଛେ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ଆଜି ଝାରବନ୍ଧ ଆସିକରି ମତେ ବହୁତ ଖୁସି ଲାଗୁছে। ଆଜି ସମସ୍ତଙ୍କ ସବୁ ଆଦିବାସୀ ସମାବେଶ, ଏତେ ଜନସମର୍ଥନ ଅଛି, ସମସ୍ତଙ୍କ ଶୁଭେଚ୍ଛା ଅଛି, ଆମର ସାଙ୍ଗେ ସ୍ନେହ ଶ୍ରଦ୍ଧା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ତାଙ୍କର ବହୁତ ଆଶୀର୍ବାଦ ଅଛି, ଏଥିର୍ଲାଗି ଆଜି ବହୁତ ଖୁସି ଲାଗୁছে। ଆଉ ଆଗାମୀ 20 ତାରିଖ ନିର୍ବାଚନ ଅଛି, ଆଉ ପଦମପୁରର ବିଧାୟିକା ବର୍ଷା ସିଂ ବରିହା ଆଉ ସାଂସଦ ପ୍ରାର୍ଥୀ ପରିମିତା ମିଶ୍ର ନିଶ୍ଚିତ ଭାବେ ଡବଲ ଶଙ୍ଖରେ ବିଜୟ ଲାଭ କରିବେ ବିଜେପି।
ତ ଡବଲ ଶଙ୍ଖ ନାରା ବର୍ତ୍ତମାନ ଝାରବନ୍ଧ ତଥା ପାଇକମାଲ, ପଦମପୁର, ଆମର ପଦମପୁର କଣ୍ଟିଜେନ୍ସି ଆମେ ଧରିପାରମା, ଏଥିରେ ବହୁତ ମାତ୍ରାରେ ପଟଲି ଯୋଉଟାକି ଡବଲ ଶଙ୍ଖ ନିଶ୍ଚିତ ଭାବରେ ଜିତବା ବୋଲି ଆପଣ କାଣା ଭାବୁଛନ୍, ଆପଣଙ୍କୁ କାଣା ଲାଗୁଛି?
ନିଶ୍ଚିତ ଭାବେ ଦେଖୁନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତିକେ ପ୍ରାଧାନ୍ୟ ଦେଇଛନ୍। ବରଗଡ଼ ଲୋକସଭାରେ 7ଟା ବିଧାନସଭାରୁ 5ଟା ମହିଳା ପ୍ରାର୍ଥୀ ଆଉ ବରଗଡ଼ ଲୋକସଭା ମଧ୍ୟ ମହିଳା ପ୍ରାର୍ଥୀ ହେଇଛନ୍। ସେଥିଲାଗି ମହିଳାମାନଙ୍କୁ ସଶକ୍ତ କରବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପ୍ରଚେଷ୍ଟା ଚାଲିଛି, ଆଉ ସେଥିଲାଗି ନିଶ୍ଚିତ ଭାବେ ଡବଲ ଶଙ୍ଖ ଲୋକସଭାରେ ବି ଆଉ ବିଧାନସଭାରେ ବି ବିଜୟ ଲାଭ କରିବା।
ଝାରବନ୍ଧରେ ଆଦିବାସୀ ସମାବେଶ। ଆମର ଇନ 30% ଆଦିବାସୀ ଅଛନ୍, ସହରା, ବିଞ୍ଝାଲ, ଗଣ୍ଡ, କନ୍ଧ, ଦଲ, ମିର୍ଘା, କୁରା। ଆଉ ସମସ୍ତେ ଆଗରୁ ଆମର ବିଜୟ ରଞ୍ଜନ ସିଂ ବରିହା ଆମର ନେତାକେ ଜିତଉଥିଲେ, ଆଦିବାସୀ ମାନେ ଏକଜୁଟ ହେଇକିରି ଭୋଟ ଦଉଥିଲେ ଏବଂ ବିଜୟ ବାବୁ 5 ଥର ଏମଏଲଏ ହେଇଥିଲେ। ଗଲା ଥର ଉପନିର୍ବାଚନରେ ବି ତାଙ୍କର ଝିଅ ଶ୍ରୀମତୀ ବର୍ଷାରାଣୀ ସିଂ ବରିହା ଏମଏଲଏ ହେଇଥିଲେ। ଆର୍ ଏଥର ବି ସବୁ ଆଦିବାସୀ ମାନେ ସଂକଳ୍ପ ନେଇଛନ୍, ଶପଥ କରିଛନ୍ ମା ବିନ୍ଧ୍ୟବାସିନୀ ପ୍ରଭୁ ନରସିଂହନାଥ ପାଖେ ଯେ ଏଥର ବି ଆମର ବର୍ଷାରାଣୀ ସିଂ ବରିହାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବେ, ଏମପି ପ୍ରାର୍ଥୀଙ୍କୁ ବି ଶଙ୍ଖ ଚିହ୍ନରେ ଭୋଟ ଦେବେ ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ ହିସାବରେ ଦେଖବାର ଲାଗି ଓଡ଼ିଶାରେ ଚାହୁଁଛନ୍ ଆମର ଓଡ଼ିଶାର ସବୁ ଆଦିବାସୀ। କାରଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦିବାସୀମାନଙ୍କର ବିକାଶ ଲାଗି, ଆଦିବାସୀମାନଙ୍କର କଲ୍ୟାଣ ଲାଗି ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ଗଠନ କରିଛନ୍, 6 କୋଟି ଲେଖାନ୍ ଦେଇଛନ୍ ବରଷକ। ତାରପରେ ଏବେ ଆମର 49,000 ଉର୍ଦ୍ଧ୍ୱ case, police case, forest case, excise case ଯାହା ଆଦିବାସୀମାନଙ୍କର ଉପରେ ଥିଲା ସେଟାକେ ପ୍ରତ୍ୟାହାର କରିଛନ୍। ସେଥିଲାଗି ଆଦିବାସୀ ବହୁତ ଖୁସି, କାରଣ ଏଇଟା ଭାରତରେ ପ୍ରଥମ ଘଟଣା ଯାହା ମୁଖ୍ୟମନ୍ତ୍ରୀ କରିଛନ୍। ତାରପରେ ଆଦିବାସୀମାନଙ୍କୁ ଡବଲ ଷ୍ଟାଇପେଣ୍ଡ ଦଉଛନ୍ ଆଦିବାସୀ ଷ୍ଟୁଡେଣ୍ଟ ମାନଙ୍କୁ, ସେଟା ବି ଭାରତରେ ପ୍ରଥମ ଘଟଣା। ତାରପରେ ପରେ 100 କୋଟି ଟଙ୍କା ମଞ୍ଜୁର କରିଛନ୍ ମୁଖ୍ୟମନ୍ତ୍ରୀ ଗୋଠପାଟଣାରେ ଆଦିବାସୀ ଭବନ, 64 ପ୍ରକାର ଆଦିବାସୀ ମାନଙ୍କର ଲାଗି ଆଦିବାସୀ ଭବନ ନିର୍ମାଣ ହେବା, ସେଟା ବି ଭାରତରେ ପ୍ରଥମ ଘଟଣା। ତାପରେ ବିଏସକେୱାଇ ନବୀନ କାର୍ଡରେ 10 ଲକ୍ଷ ଟଙ୍କା ମହିଳାମାନଙ୍କୁ, 5 ଲକ୍ଷ ଟଙ୍କା ପୁରୁଷମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ମିଳୁଛେ। ତାପରେ ମିଶନ ଶକ୍ତି ଜରିଆରେ ମା ମାନଙ୍କୁ, ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ବିନା ସୁଧରେ ଋଣ, ଇଆଡ଼େ କାଲିଆ ଯୋଜନା, ବଲିଆ ଯୋଜନା, ନିର୍ମାଣ ଶ୍ରମିକ ଯୋଜନା, ମମତା ଯୋଜନା, ସବୁ ଯୋଜନାରେ ନବୀନ ପଟ୍ଟନାୟକ ସରକାର 4.5 କୋଟି ଲୋକଙ୍କର ବିକାଶ କରୁଛନ୍। ଆମର 1 କୋଟି ଆଦିବାସୀଙ୍କର ବିକାଶ ଲାଗି ସେ ସଂକଳ୍ପବଦ୍ଧ। ସେଥିର୍ଲାଗି ଆମେ ଆଦିବାସୀମାନେ ସମସ୍ତେ ଏବଂ ଓଡ଼ିଶାବାସୀ ନବୀନ ପଟ୍ଟନାୟକକୁ ଶଙ୍ଖ ଚିହ୍ନରେ, ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେମୁ। କାରଣ ନବୀନ ପଟ୍ଟନାୟକର ଫ୍ୟାମିଲି ହେଉଛନ୍ 4.5 କୋଟି ଲୋକ। ଇଆଡ଼େ ଦେଖୁନ୍, ଆମର ନିର୍ମାଣ ଶ୍ରମିକମାନଙ୍କୁ ଦେଲେ, ଏଇଟା ଇ ଆମର ନବୀନ ଗ୍ୟାରେଣ୍ଟି ହଉଛେ, ଏଇଟା ଗରିବର ସରକାର। ଖାଦ୍ୟ ସୁରକ୍ଷା ଯୋଜନାରେ, ଆମର ଆହାର ଯୋଜନାରେ ଆହାର ଦେଲେ, ରେସନ କାର୍ଡରେ ଚାଉଳ ଦେଲେ, ଏଆଡ଼େ ଭତ୍ତା ବଢ଼େଇ ଦେଲେ। ତ ଏଥିରେ ସମସ୍ତଙ୍କର ଲାଭ ହେଲା, ଗରିବର ଲାଭ ହେଲା, ଚାଷୀମାନଙ୍କର ଲାଭ ହେଲା, ମହିଳାମାନଙ୍କର ଲାଭ ହେଲା, ଯୁବକ ଛାତ୍ରମାନଙ୍କର ଲାଭ ହେଲା। ତ ଏଇଟା ନବୀନ ଗ୍ୟାରେଣ୍ଟି, ଗରିବର ବିକାଶ, ମହିଳାର ବିକାଶ, ଯୁବକର ବିକାଶ, ଚାଷୀର ବିକାଶ, ଏଇଟା ନବୀନ ଗ୍ୟାରେଣ୍ଟି। ଇନ ଆର୍ କୌଣସି ଗ୍ୟାରେଣ୍ଟି ଆଉ କାମ ନି ଦିଏ, କେବଳ ନବୀନ ଗ୍ୟାରେଣ୍ଟି କାମ ଦେବା।
ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ଲାଗି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବେ ଏବଂ ବହୁତ ମାର୍ଜିନରେ ଏଇଥର ଆମର ବିଜେଡିର ଏମଏଲଏ କ୍ୟାଣ୍ଡିଡେଟ୍ ଏବଂ ଏମପି କ୍ୟାଣ୍ଡିଡେଟ୍ ବିଜୟୀ ହେବେ ଏବଂ ଆମର ବେଶୀ ସଂଖ୍ୟାରେ ଆଦିବାସୀ ମାନେ ଏଥର ଆମ ନବୀନ ପଟ୍ଟନାୟକ ସରକାରକେ ଭୋଟ ଦେବେ।